ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ହେଇଛି। ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, କାରଣ ଦେହ ବିଲକୁଲ ବି ଭଲ ନଥିଲା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ବର୍ଷା ଦିନ ଯୋଗୁଁ ସମସ୍ତଙ୍କର ଦେହ ଖରାପ ହେଇଯାଉଛି। ଛୁଆମାନଙ୍କର ବି ଦେହ ଖରାପ ଥିଲା, ମୋର ବି ଆଉ ହଜବେଣ୍ଡଙ୍କର ବି, ସମସ୍ତଙ୍କର ଦେହ ଖରାପ ଥିଲା, ତ କିଛି ମୁଁ କରିପାରୁନଥିଲି। ଯାହା ହଉ, ଦେହ ଟିକେ ଭଲ ହେଲା ପରେ ନୀତିଦିନର କାମ ତ ଆମକୁ କରିବାକୁ ହିଁ ପଡ଼ିବ। ତ ଛୁଆ ଏବେ ସ୍କୁଲ ଯିବେ। ସକାଳର ବାଜି 7ଟା, 7ଟା 10-15 ହେଇଛି। ମୁଁ ଗାଧେଇ ପାଧେଇ ସାରିକି, ସବୁ କାମ ସାରିକି ଆସିକି ଏବେ ମାନେ ସେମାନଙ୍କର ବ୍ରେକଫାଷ୍ଟ ଆଜି ବନଉଛି। ମୁଁ ମାନେ ଲଞ୍ଚରେ ସେମାନେ ଏଇଟା ନେବେ, ପୁଲିଓଗରେ ଏଠି କୁହନ୍ତି ବା ଟାମାରିଣ୍ଡ ରାଇସ୍। ସେଇଟାକୁ ମୁଁ ଏବେ କରିଦେଇଛି। ସକାଳୁ ଉଠିଲା ମାତ୍ରେ ଭାତଟା ବସେଇ ଦେଇଥିଲି, ଥଣ୍ଡା ହେଇଯାଇଛି ଦେଖନ୍ତୁ। ତେଲ ପକେଇଲା ପରେ ଟିକେ ରସୁଣ ଖାଲି ଛେଚିକି ପଡ଼ିବ, ଏଥିରେ ବେଶୀ କିଛି ଦରକାର ନାହିଁ ପକେଇବା। ତ ତେଲ ଫୁଟିଲା ପରେ ଭୃସଙ୍ଗ ପତ୍ର ଆଉ ଦିଟା ବାଦାମ, ଅଳ୍ପ ଦିଟା ବାଦାମ ଆଉ ତା ଦେହରେ ଟିକେ ଚଣା ଡାଲି ପକେଇକି ଫୁଟେଇ ଦେଇଥିଲି। ରସୁଣ ଟିକେ ପକେଇକି ବାସ୍ ଯୋଉ ତେନ୍ତୁଲି ମଣ୍ଡଟା କରିକି ରଖିଥିଲି, ସେଇଟା ଦେଇଦେଲା ପରେ ଏଠି ପୁଲିଓଗରେ ପାଉଡର ଗୋଟେ ମିଳେ, ସେଇଟାକୁ 2-3 ଚାମଚ ପକେଇ ଦେଇକି ଦେଇଦେଲି। ବହୁତ ବଢିଆ ଲାଗେ, ସୁନ୍ଦର ଟେଷ୍ଟ ବି ବହୁତ ଭଲ ଆସେ। ଛୁଆମାନେ ବହୁତ ଖାଇବାକୁ ପସନ୍ଦ କରନ୍ତି। ସାଉଥରେ ରହିଲା ମାନେ ସାଉଥର ଖାଦ୍ୟ ହିଁ ଖାଇବାକୁ ତ ପଡ଼ିବ। ଛୁଆମାନେ ବି ପସନ୍ଦ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ଦେଖୁଛନ୍ତି, ସେମାନେ ଆଣିକି ଆସୁଛନ୍ତି। ତ ସେଇ ଅନୁସାରେ ସେମାନେ ଯୋଉ ବ୍ରେକଫାଷ୍ଟ କହୁଛନ୍ତି, ମୁଁ ଲଞ୍ଚରେ ନେବାକୁ ଚାହୁଁଛନ୍ତି, ସେଇଟା ମୁଁ ବନେଇକି ଦଉଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ସେମାନଙ୍କୁ ଛାଡ଼ିକି ସ୍କୁଲରୁ ଆସିଲି। ଏମିତି ହଜବେଣ୍ଡଙ୍କର ବି ଦେହ ବହୁତ ଖରାପ, ତ ସିଏ ବି ଆଉ କିଛି କରିପାରୁନାହାନ୍ତି। ଆଉ ମୁଁ ଛୁଆଙ୍କୁ ଛାଡ଼ିକି ଆସିଲା ପରେ ଏଠି ସେ ଶାଗ ନେଇକି ଆସିଥିଲି, ଭଲ ଫ୍ରେଶ ଶାଗ ମିଳିଲା। ତ ପାଟିକି ଏମିତି କିଛି ବି ଭଲ ଲାଗୁନି ଖାଇବାକୁ, ଆଉ ଆଇଁଷ ବାରି ବି ନାହିଁ, ଆଜି ମଙ୍ଗଳବାର। ତ ସଜନା ଶାଗ ନେଇକି ଆସିଲି। ମୁଁ କହିଲି ଟିକେ ଶାଗ ଫାଗ କରି ଖାଇବା ଭଲ ଲାଗିବ। ତ ଶାଗର ତରକାରୀ ଏକାଥରେ ଗୋଟିଏ ତରକାରୀ କରିଦେବି, କାରଣ ବିଲକୁଲ ଭଲ ଲାଗୁନି ନା, ଭାତ ଡାଲି ଏତେ ସବୁ କରିବାକୁ ଇଚ୍ଛା ବି ହଉନି। ତ ଶାଗ ତରକାରୀ କରିଦେବି, ରୁଟି କରିଦେବି ଭାବିଛି, ଆଉ ସେଇଟା ହିଁ ଖାଇଦେବୁ। ଆମେ ତ ଖାଇବୁ, ସେମାନେ ଆସିଲା ପରେ କେବେ ଖାଉଛନ୍ତି, କେତେବେଳେ ଖାଉନାହାନ୍ତି। ତ ଏଇଟା ଆମେ କରିସାରି ଖାଇଦେବୁ, ନହେଲେ ସେ ଫ୍ରାଏଡ୍ ରାଇସ୍ ପୁଣି ଆସିଲା ପରେ ରାଇସ୍ ଅଛି, ତ ଫ୍ରାଏଡ୍ ରାଇସ୍ କରିଦେବି। ସେଥିପାଇଁ ମୁଁ ଏବେ ଆମେ 2 ଜଣ ରୁଟି କରି ଖାଇଦେବୁ। ଏଇଟା ଦେଖନ୍ତୁ, ଶାଗ ତରକାରୀଟା ଆମର ହେଇଗଲାଣି। ଯେମିତି ଆମେ ଶାଗ ତରକାରୀ କରନ୍ତି, ସେମିତି ହିଁ ମୁଁ କରିଛି, ସୋରିଷ ମସଲା ଦେଇକି। ଶାଗଟା ଟିକେ ମାନେ ମସଲାଟା ଟିକେ ପରିବା ସାଙ୍ଗରେ ହେଇଗଲା ପରେ ଶାଗଟା ପକେଇବେ, କାରଣ ଶାଗଟା ଟିକେ ରାଗିଣିଆ ହେଇଯାଏ, କେମିତି ଟିକେ ସ୍ମେଲ୍ କରେ ଏଇ ଶାଗଟା। ଏ ଶାଗ ପକେଇଲା ପରେ ବେଶୀ ସମୟ ନିଆଁରେ ବସେଇବା କଥା ନୁହେଁ, ନହେଲେ ପୁରା ସ୍ମେଲ୍ କରିବ, ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଅଳ୍ପ ସମୟ ଏବେ ପକେଇଲା ପରେ ପାଣିଟା ଦେଇଦେବି, କାରଣ ବେଶୀ ସିଝିବା ବି ଦରକାର ନାହିଁ। ତ ପାଣି ଦେଇଦେଲା ପରେ 5 ମିନିଟ୍ ଜଷ୍ଟ ଫୁଟିଲା ପରେ ମୁଁ ତାକୁ କାଢ଼ି ଦେଇକି ଗୋଟେ ଛୁଙ୍କ ଲଗେଇବି। ତଡ଼କାଟା ହିଁ ବହୁତ ବଢ଼ିଆ ଟେଷ୍ଟ ଆସେ ଆଣେ ଆମ ସଜନା ଶାଗ ତରକାରୀରେ। ତ ଟିକେ ସୋରିଷ ତେଲ ପକେଇଲା ପରେ ମୁଁ ଜିରା ଟିକେ ବା ଫୁଟଣ ଟିକେ ପକେଇ ଦେଇକି ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ଫୁଟେଇଦେବି। ବାସ୍, ରସୁଣ 2-4 ଟିକେ ଟିକେ ଅଧିକା ଦେଲେ ଭଲ ଲାଗେ। ରସୁଣ ଦେଇକି ଫୁଟିଲା ପରେ ମୋର ତରକାରୀଟା ରେଡ଼ି ହେଇଗଲା ବା ଶାଗ ତରକାରୀ। ଶାଗ, ସଜନା ଶାଗଟା ବି ବହୁତ ଭଲ ଦେହ ପାଇଁ, ବ୍ଲଡ଼ ପ୍ରେସର କମେଇଥାଏ, ଡାଇବେଟିସ୍ ବି କମେଇଥାଏ। ତ ସଜନା ଶାଗ ଖାଇବାକୁ ପ୍ରାୟ ଟାଇମରେ ମୋତେ ଭଲ ଲାଗେ, ଆଉ ସବୁଠୁ ଫେଭରାଇଟ୍ ଶାଗ ହେଉଛି ମୋର ସଜନା ଶାଗ। ତ ସଜନା ଶାଗ ତରକାରୀ ମୋର ହେଇଗଲା, ତା ସାଙ୍ଗେ ସାଙ୍ଗେ ରୁଟି ବି ମୁଁ କରିଦେଇଛି। ଚାଲନ୍ତୁ ଖାଇଦେବା। ଆଉ ତାପରେ ମୋ ଦେହ ଏତେ ଭଲ ନ ଲାଗିଲେ ନା, ମୁଁ ସବୁବେଳେ ଇଚ୍ଛା କରେ ଖାଇବା ପାଇଁ କିଛି ନା କିଛି ମିଠା ଜିନିଷ। ତ ହଜବେଣ୍ଡ ଏବେ ଯାଇଥିଲେ, ତାଙ୍କର କ'ଣ କାମ ଥିଲା ବାହାରେ, ତ ତାଙ୍କୁ କହିଥିଲି, ମୁଁ ଏବେ ଖାଇ ପିଇକି ଶୋଇ ଯାଇଥିଲି, ସେ କ'ଣ ବାହାରେ କାମ ଥିଲା ଯାଇଥିଲେ। ମୁଁ କହିଲି ଛେନାପୋଡ଼ ଟିକେ ନେଇକି ଆସିବ, ଦେଖିବା ଖାଇବା ଭଲ ଲାଗିବ। ଏଠି ବହୁତ ଓଡ଼ିଆ ଜିନିଷ, ଓଡ଼ିଆ ମିଠା ସବୁ ଯାକ ମିଳିଯାଏ।
ଆ ଦେଖିବୁ, ଓଡ଼ିଶାରୁ ଆସିଛି ଗୋଟେ ବଢିଆ ଜିନିଷ।
ମିଠା ଖା।
ଇସି, ପୁରା ଦୌଡ଼ିକି ଚାଲିଗଲା। ସିଏ ଖାଇବନି।
ମିଠା ଖା। ଭଲ ମିଠା। ବାସ୍।
ଆଗାନି, ଆଗାନି, ଏଇ ଖାଇବନି। ବର୍ଷା ହଉଛି ବୋଲେ ଛେନାପୋଡ଼ ଖାଇବାକୁ ଇଚ୍ଛା ହେଲା। ଯାଏ ମୋ ଫୋନ୍ ଧୋଇକି ଆସେ, ଟିକେ ଛେନାପୋଡ଼ ଖାଇଦେବା। ଚାଲ ଗୁଡୁ, କୁଆଡ଼େ ଯାଉଛୁ କି?
Finally evening, first thing on the list, going to order the cake, the most important thing. Let's go. Mom is helping because mom के बिना कुछ हो नहीं सकता, so yeah.
ତ ଏଇଠି ମୁଁ ଯାଉଛି କେକ୍ ଅର୍ଡର ଦେବାକୁ। ଗୁଡୁ ମୁଁ 2 ଜଣ ଯାକ ଯାଉଛୁ। ତାଙ୍କ ଟିଚରଙ୍କର କ'ଣ ବାର୍ଥଡେ ଅଛି ପହରଦିନ, ପହରଦିନ ଅଛି। ସେ ସରପ୍ରାଇଜ ପାର୍ଟି ଦେବେ ଟିଚରଙ୍କୁ, କହିନାହାନ୍ତି ବି କିଛି। ସେ ପାର୍ଟି ଆରେଞ୍ଜ କରୁଛନ୍ତି। ଛୁଆମାନେ ସବୁ ନିଜେ ନିଜେ, ସବୁ ପିଲା କିଛି ନା କିଛି କାମ ବାଣ୍ଟି ନେଇଛନ୍ତି। ତ ଗୁଡୁର ପାଳି ପଡ଼ିଛି କେକ୍ ଆଣିବାକୁ। ସିଏ କେକ୍ ଆଣିବ ବୋଲି ତାର କହିଦେଇ ଆସି। ଏଠି ଘରକୁ ଆସିଲା ପରେ ମାମା କହୁଛି ଚାଲ ଯିବା କେକ୍ ଅର୍ଡର ଦେବାକୁ। ମୁଁ ଦେହଟା ଭଲ ନାହିଁ। ଯାହା ହଉ, ଛୁଆମାନେ ଆସିଗଲା ମାନେ ସେ ତ କିଛି ଶୁଣିବେନି। କହୁଛି ମୁଁ କହିଦେଇକି ଆସି ମାନେ ମୁଁ ଯିବି।
ତ ଆଜି ଯିବୁ, କେକ୍ ଅର୍ଡରଟା ଦେଇକି ଆସିବୁ, କାଲି ଆଣିକି ରଖିବୁ, କାରଣ ସକାଳୁ ତ ଯାଇକି ଆଉ କେକ୍ ଦୋକାନ ଖୋଲି ନଥିବ, ଯାଇକି ଆଣି ହବନି। ସେଥିପାଇଁ ଆଜି ଅର୍ଡର ଦବୁ, କାଲି ସନ୍ଧ୍ୟାବେଳେ ଆଣିକି ରଖିଲା ପରେ ଫ୍ରିଜରେ ପହରଦିନ ସକାଳେ ସେ ତାର ନେଇକି ଯିବ। ତା ସାଙ୍ଗରେ ସମୋସା କ'ଣ କହିଛି, ସେଇଠି ବାଟରେ ସବୁ କେକ୍ ଆଉ ସମୋସା ସବୁ ଅର୍ଡର ଦେଇକି ଆସିବୁ।
This cake is finalized, but this is 1 kg, that is 2 kg. This is red velvet. This one.
Not that.
Yeah, it is. No? This is black forest.
Message na?
हाँ।
5 or 6.
2 kg black forest na?
हाँ, eggless.
Message happy birthday.
Happy birthday, Poulami. Spelling tell.
Spelling.
P O U M I Ma'am.
P M I.
हाँ, eggless. No concession.
No, ma'am. Only design cake.
हाँ? 50। Knife, candle, tissue paper नहीं मिलेगा।
Advance, madam.
Advance 500 कर दीजिए। ମ୍ୟାଡ଼ାମ ଲିଡରସିପ୍ ନେଇଛନ୍ତି, କେକ୍ ସମୋସା ପାର୍ଟି ଦେବେ ମ୍ୟାମ୍କୁ। ଆଁ ପୁରା ବୁଲି ବୁଲି ଥକିଗଲାଣି, ପୁରା ଏତେ ଲିଡରସିପ୍ ନେଇଛି। ଆଣେ, ଆମ ସମୋସା ଖାଇବା। ବୁଲି ବୁଲି ଆମ ପାଇଁ ସମୋସା ବି ନେଇକି ଆସିଛି। ମୁଁ ଗୁଲୁଗୁଲା ଆଣିଛି, ଖାଇବି ପକା। ଗୋଲ ଗୋଲ ଗୁଲୁଗୁଲା। ଇସ୍, ଘୁଗୁନି କାଇଁ ଦେଇଛି? ଏ ହେ, କୋଉଟା କହିପାରିବୁ କୋଉଟା ଗୁଲୁଗୁଲା, କୋଉଟା ବରା, ସିଙ୍ଗଡ଼ା? ଫାର୍ଷ୍ଟ ଟାଇମ୍ ଜାଣିଲୁ ବୋଧେ ସେଟା କୁହନ୍ତି ସିଙ୍ଗଡ଼ା। ହଁ, ସିଙ୍ଗଡ଼ା।
ଓଡ଼ିଶାରେ ସମସ୍ତେ ସିଙ୍ଗଡ଼ା।
ତ ତାର କେକ୍ ସମୋସା ସବୁ ଅର୍ଡର କରିଦେଇକି ଆମେ ସମୋସା ନେଇକି ପଳେଇ ଆସିଲୁ। ଇଭିନିଂ ସ୍ନାକ୍ସ ଆମର ସମୋସା ଖାଇବା ହେଇଗଲା। ଚା ଫା କରିକି ଉପରକୁ ପଳେଇ ଆସିଲି, ଟିକେ ୱାକିଂ କରିବି। ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଛି, ପୁଣି ଖରା ପଡ଼ିଛି, ସେଇଟା ମୁଁ ଦେଖାଉଥିଲି। ବହୁତ ବଢ଼ିଆ ଲାଗୁଛି ସିଟିଟା ପୁରା, ଖରା ଟିକେ ଟିକେ ପଡ଼ିଛି ବୋଲି ଇଭିନିଂ ଟାଇମ୍ର ପୁରା କଅଁଳିଆ ଖରା ପଡ଼ିଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ କେମିତି ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯୋଉଟା ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ blogger Rina. Thanks for watching, friends, bye, take care.